ବିଶ୍ୱ ଦକ୍ଷତା କେନ୍ଦ୍ରରୁ ତାଲିମ ନେଇ ବାହାରିଲେ 40 ଜଣ SHG ମହିଳା। ଏବେ ମିଶନ ଶକ୍ତିର ମାଆମାନେ ବ୍ରାଇଡାଲ ମେକଅପ୍ କରିବେ। ପ୍ରଥମ ବ୍ୟାଚ୍ ତାଲିମ କାର୍ଯ୍ୟକ୍ରମ ଶେଷରେ ବିଶ୍ୱ ଦକ୍ଷତା କେନ୍ଦ୍ରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ SHG ମହିଳାଙ୍କୁ ପ୍ରମାଣପତ୍ର ଦେଇଥିଲେ ମିଶନ ଶକ୍ତି ବିଭାଗ ସଚିବ ସୁଜାତା ଆର୍ କାର୍ତ୍ତିକେୟନ। କହିଥିଲେ, SHGକୁ MSMEରେ ପରିଣତ କରିବା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ତେଣୁ ବ୍ଲକ ସ୍ତରରେ ମହିଳାମାନଙ୍କୁ ବିଭିନ୍ନ ବଜାର ଉପଯୋଗୀ ବିଷୟରେ ତାଲିମ ଦେବା ପାଇଁ ଲକ୍ଷ୍ୟ ରହିଛି।
ସୁନ୍ଦର ଭାବେ ସଜେଇ ହୋଇ ର୍ୟାମ୍ପରେ ଚାଲୁଥିବା ଏହି ମହିଳାମାନେ କୌଣସି ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇନାହାନ୍ତି। ଏମାନେ ସମସ୍ତେ ହେଉଛନ୍ତି ମିଶନ ଶକ୍ତିର ମାଆମାନେ। ଅନ୍ୟକୁ ସୁନ୍ଦର କରିବାକୁ ଏମାନେ ପାଇଛନ୍ତି ତାଲିମ। ଏଣିକି ମିଶନ ଶକ୍ତିର ମାଆମାନେ କରିବେ ବ୍ରାଇଡାଲ ମେକଅପ୍। ରାଜ୍ୟର 40 ଜଣ ମିଶନ ଶକ୍ତିର ମହିଳା ଭୁବନେଶ୍ୱର ସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରରେ ଓଡ଼ିଆ ବ୍ରାଇଡାଲ ମେକଅପ୍ ପାଠ୍ୟକ୍ରମରେ ତାଲିମ ଶେଷ କରି ଗ୍ରାମାଞ୍ଚଳରେ ଏହି ଆଧୁନିକ ପ୍ରସାଧନ ସେବା ଯୋଗାଇ ଦେବା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ଅଧୀନରେ ପ୍ରତିଷ୍ଠିତ ୱାର୍ଲଡ ସ୍କିଲ୍ ସେଣ୍ଟର ବା ବିଶ୍ୱ ଦକ୍ଷତା କେନ୍ଦ୍ରରେ 30 ଦିନିଆ ଟ୍ରେନିଂ ନେଇଛନ୍ତି 17 ଜିଲ୍ଲାରୁ ଆସିଥିବା 40 ଜଣ ମିଶନ ଶକ୍ତିର ମହିଳା। ସେମାନଙ୍କୁ ଆଧୁନିକ ପ୍ରସାଧନ ସେବା ଅଧୀନରେ basic facial, ବ୍ରାଇଡାଲ ମେକଅପ୍, shampoo ଏବଂ head massage, basic hair cutting, pedicure ଏବଂ ମ୍ୟାନିକେୟାର ଆଦି ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା। ପ୍ରଥମ ବ୍ୟାଚ୍ ତାଲିମ କାର୍ଯ୍ୟକ୍ରମ ଶେଷରେ ବିଶ୍ୱ ଦକ୍ଷତା କେନ୍ଦ୍ରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ SHG ମହିଳାଙ୍କୁ ପ୍ରମାଣପତ୍ର ଦେଇଥିଲେ ମିଶନ ଶକ୍ତି ବିଭାଗ ସଚିବ ସୁଜାତା ଆର୍ କାର୍ତ୍ତିକେୟନ। କହିଥିଲେ, SHGକୁ MSMEରେ ପରିଣତ କରିବା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ତେଣୁ ବ୍ଲକ ସ୍ତରରେ ମହିଳାମାନଙ୍କୁ ବିଭିନ୍ନ ବଜାର ଉପଯୋଗୀ ବିଷୟରେ ତାଲିମ ଦେବା ପାଇଁ ଲକ୍ଷ୍ୟ ରହିଛି।
ଏବେ ଯେଉଁ ଯୁଗଟା ହେଉଛି, ସେଟା ହେଉଛି ଭିଜନ ରହୁଛି SHG to SME। କେମିତି ମହିଳା SHG ମାନେ ଉଦ୍ୟୋଗୀରେ ପରିଣତ ହେଇପାରିବେ। ଏଇଟା ହେଲା ଗୋଟେ ଓଡ଼ିଆ ବ୍ରାଇଡାଲ ମେକଅପ୍ ଉପରେ ଗୋଟେ 30 ଦିନର ପ୍ରୋଗ୍ରାମ। ଆଉ ଏଠି ଆପଣ ଦେଖିଥିବେ SHG ମାନେ ପୁରା ଓଡ଼ିଶାରୁ ଆସିଛନ୍ତି। ସୋ ଆମେ ଏମିତି ସବୁ ପ୍ରୋଗ୍ରାମ ପ୍ରତ୍ୟେକଟି ବ୍ଲକରେ ୱାର୍ଲଡ ସ୍କିଲ୍ ସେଣ୍ଟର ଆଉ ସ୍କିଲ୍ ଡିପାର୍ଟମେଣ୍ଟର ସହଯୋଗରେ କରିବୁ।
SHG ମାମାନେ ଆର୍ଥିକ, ସାମାଜିକ ଆଦି କ୍ଷେତ୍ରରେ କିଭଳି ପ୍ରତିଷ୍ଠିତ ହୋଇ ସ୍ୱତନ୍ତ୍ର ପରିଚୟ ପାଇବେ, ତା ଉପରେ ସରକାରଙ୍କ ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଉଛି। ତେଣୁ ରାଜ୍ୟର SHG ମହିଳାମାନଙ୍କୁ ବିଭିନ୍ନ ବିଷୟରେ ଉନ୍ନତମାନର ତାଲିମ ଦିଆଯାଉଛି। ମିଶନ ଶକ୍ତି ବିଭାଗ ଏବଂ ସ୍କିଲ୍ଡ ଇନ୍ ଓଡ଼ିଶାର ମିଳିତ ସହଯୋଗରେ SHG ମହିଳାମାନଙ୍କୁ ବ୍ରାଇଡାଲ ମେକଅପ୍ ଭଳି ଆଧୁନିକ ବିଷୟରେ ତାଲିମ ଦିଆଯାଇଛି। ଏହା ଗ୍ରାମାଞ୍ଚଳ ମହିଳାମାନଙ୍କ କାର୍ଯ୍ୟ ଦକ୍ଷତା ବୃଦ୍ଧି କରିବା ସହ ସେମାନଙ୍କ ଜୀବନକୁ ଏକ ନୂଆ ମୋଡ଼ ଦେଇପାରିବ। ସଶକ୍ତ ଓଡ଼ିଶା ଗଠନ ଦିଗରେ ଏଭଳି ତାଲିମ କାର୍ଯ୍ୟକ୍ରମ ବିଶେଷ ସହାୟକ ହୋଇପାରିବ ବୋଲି କହିଛନ୍ତି ବିଶ୍ୱ ଦକ୍ଷତା କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଳକା ଆରୋରା ମିଶ୍ର।
40 सेल्फ हेल्प ग्रुप्स विमेन को एक यूनिक उड़िया ब्राइडल मेकअप कोर्स की ट्रेनिंग दी गई है। ये कोर्स उनकी लाइफ को चेंज करने का कोर्स है। उन्होंने ना ही ये ट्रेनिंग कोर्स में उनको कुछ बेसिक्स और कुछ एडवांस्ड भी सिखाया गया है।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଏହି ବିଷୟରେ ତାଲିମ ଦିଆଯିବା ଫଳରେ ସେମାନେ ଗ୍ରାମାଞ୍ଚଳରେ ସାଲୋନ୍, ବ୍ୟୁଟି ପାର୍ଲର ଏବଂ ସ୍ପା ଆଦି ଖୋଲି ଏହି ସେବା ଦେଇପାରିବେ। ଫଳରେ ଏହି ମହିଳାମାନେ ସ୍ୱାବଲମ୍ବୀ ହେବା ସହ ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ମଧ୍ୟ ଜୀବିକା ସୃଷ୍ଟି କରିପାରିବେ। Bureau report, News 7।